ଗୁଜରାଟର ଜାମନଗରରେ ବନତାରା ଗଜରାଜ ସମ୍ମିଳନୀ। 5 ଦିନ ଧରି ଚାଲିଥିବା ଏହି ସମ୍ମିଳନୀ ହେଉଛି ହାତୀଙ୍କର ସେବା ଏବଂ ଯତ୍ନ ପାଇଁ ସମର୍ପିତ ଦେଶର ସବୁଠାରୁ ବଡ଼ ତାଲିମ କାର୍ଯ୍ୟକ୍ରମ। ସମ୍ମିଳନୀରେ 100ରୁ ଅଧିକ ମାହୁନ୍ତ ଏବଂ ହାତୀ ବିଶେଷଜ୍ଞଙ୍କୁ ଉଭୟ ପାରମ୍ପରିକ ଏବଂ ବୈଜ୍ଞାନିକ ଯତ୍ନ ପଦ୍ଧତିରେ ତାଲିମ ଦିଆଯିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅନନ୍ତ ଅମ୍ବାନୀଙ୍କ ଦ୍ୱାରା ପରିଚାଳିତ ଭାରତର ଅଗ୍ରଣୀ ବନ୍ୟପ୍ରାଣୀ ଉଦ୍ଧାର ଏବଂ ସଂରକ୍ଷଣ କେନ୍ଦ୍ର ବନତାରା ଏବଂ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ସହିତ ମିଳିତ ଭାବରେ ଏ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବନତାରା ସିଇଓ ବିଭାନ କରାନୀ କହିଛନ୍ତି, ଏ ସମ୍ମିଳନୀ ଜରିଆରେ ଆମର ଉଦ୍ଦେଶ୍ୟ ହେଉଛି ହାତୀମାନଙ୍କର କଲ୍ୟାଣ ପାଇଁ ଏକ ସଶକ୍ତ ଏବଂ ସ୍ଥାୟୀ ବ୍ୟବସ୍ଥା ସୃଷ୍ଟି କରିବା। ବନତାରାରେ ବର୍ତ୍ତମାନ 250ରୁ ଅଧିକ ହାତୀଙ୍କର ଯତ୍ନ ନିଆଯାଉଛି, ଯେଉଁମାନଙ୍କର ସେବାରେ 500ରୁ ଅଧିକ ପ୍ରଶିକ୍ଷିତ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି।